ଏଠି ନେଇ ଆସିଲୁ?
ବା କାହିଁକି ଆଣିଛି, କ'ଣ ପାଇଁ ଆଣିଛି, ସେ କଥା ଜାଣିବା ତ ଦରକାର ନାହିଁ। ତୁ କିନ୍ତୁ ଆଉ ସେ ଦିବ୍ୟ ଶଙ୍କର ଶ୍ରୀଚନ୍ଦନ ଘରକୁ ଯାଇପାରିବୁନି।
ନା, ଯୋଉ ଘର ମୋ ପାଇଁ ସ୍ୱର୍ଗ, ଯୋଉ ଘର ମୋ ପାଇଁ ପରିଚୟ, ସେ ଘର ଛାଡ଼ି ମୁଁ କୋଉଠିକି ରହିପାରିବିନି। ତା ଛଡ଼ା ମୋର ତ କେହି ଜଣେ ଭାଇ ଥିଲା ବୋଲି ମୁଁ କେବେଠାରୁ ଭୁଲି ସାରିଛି। ତେଣୁକରି ମୋ ରାସ୍ତାରେ ମୋ ଯିବାକୁ ଦେ।
ଏ ରୂପ, ଭଲରେ ଭଲରେ କହୁଛି ଠିଆ, ନହେଲେ ପୁରା ଆଉ।
ବିରାଜ।
ମ୍ୟାଡ଼ାମ ଆସିଲେଣି ଆଉ।
ଇଏ ତାହେଲେ ତମ ଭଉଣୀ?
ହଁ ମ୍ୟାଡ଼ାମ, ଇଏ ମୋ ଭଉଣୀ ରୂପା।
ଅତି ସୁନ୍ଦର। ଏତେ ସୁନ୍ଦର ଚେହେରା ପାଇ ସେ ଦେବ ଶଙ୍କର ଶ୍ରୀଚନ୍ଦନ ଘରେ ଚାକରାଣୀ କାମ କରୁଛୁ କଣ ପାଇଁ? ଏ ଶୁଣ, ଆଜିଠାରୁ ଚାକରାଣୀ କାମ ଛାଡ଼ି ରାଣୀ ହେବା ପାଇଁ ନିଜକୁ ପ୍ରସ୍ତୁତ କର।
କ'ଣ କହିବାକୁ ଚାହୁଁ ତମେ?
ଲୋ, ଇଏ ହଉଛନ୍ତି ଫିଲ୍ମ ଅଭିନେତ୍ରୀ ମୋହିନୀ ମ୍ୟାଡ଼ାମ। ଲୋ, ୟାଙ୍କ ପାଖରେ ପୁରା ମୁଁ ପର୍ସନାଲ ସେକ୍ରେଟାରୀ ଭାବେ କାମ କରୁଛି। ଇଏ ତାଙ୍କ କହିବା କଥା ହଉଛି ତୁ ସେ ଚାକରାଣୀ କାମ ଛାଡ଼ି ହିରୋଇନ ହେବା ପାଇଁ ପ୍ରସ୍ତୁତ।
ଥାଉ।
କଣ ଥାଉ?
ମତେ ସେ ଫିଲ୍ମ ଲୋଭ ଦେଖେଇବା ଦରକାର ନାହିଁ। ଆଙ୍କୁ ନେଇ ଟିଭି ଆଉ ପେପରରେ ସବୁ ଯୋଉ ଚର୍ଚ୍ଚା ହଉଛି, ଖାଲି ଆଙ୍କୁ ନୁହେଁ, ଫିଲ୍ମ ଦୁନିଆକୁ ଲୋକମାନେ ଘୃଣା କଲେଣି।
ଲୋ, ତୁ ସେଥିରୁ କଣ ପାଇବୁ ଆଁ? ଲୋ, ଆଜିକାଲି ପରା ଏ ରୂପେଲି ପରଦାରେ ଯେ ଏତେ ଦେଖେଇଲା, ସେ ସେତେ ଉପରକୁ ଗଲା। ଶୁଣ, ଆଉ କିଛି ସମୟ ପରେ ଫିଲ୍ମ ପ୍ରଡ୍ୟୁସର ବାଦୁରୀ ବଲ୍ଲଭ ଆସି ପହଞ୍ଚିବେ, ଆଉ ସେ ତ ଟିକେ ସ୍କ୍ରିନ୍ ଟେଷ୍ଟ କରିବେ।
ନା ଭାଇ, ଯୋଉଥିରେ ମୋର ଇଚ୍ଛା ନାହିଁ, ଆଗ୍ରହ ନାହିଁ, ସେ କାମ କରିବା ପାଇଁ ତୁ ମତେ ଆଦୌ ବାଧ୍ୟ କରନି।
ଆଉ କଣ ସବୁଦିନ ସେ ଦେବ ଶ୍ରୀଚନ୍ଦନ ପାଖେ ରଖିଥାଇ ରହିବୁ? ତା ଘରେ ପ୍ରତିଦିନ ରାତିରେ ରୁଟି ବେଲିବୁ? ବା ଶୁଣ, ସେ ଦିବ୍ୟ ଶଙ୍କର ଶ୍ରୀଚନ୍ଦନ ପାଇଁ ତୋ ଭାଇ 12 ବର୍ଷ ସଜା କାଟିଥିଲା, ଇଏ କଥାଟା ବୋଧେ ତୁ ଭୁଲି ଯାଉଛୁ।
ବିରାଜ, ତୋ ଭଉଣୀ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଭଣ୍ଡୁର କରିଦେଲା।
ମ୍ୟାଡ଼ାମ।
ଇଏ ତ ପଡ଼ୋଶୀକୁ ଖୁସି କରିବା ବଦଳରେ ଅପମାନିତ କରିବ।
ଇଏ ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ସିଏ ମୋ ଭଉଣୀ, ସିଏ କେମିତି ବୁଝିବ ସେ ଦାୟିତ୍ୱ ମୋର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ରୂପା, ତୁ କହିଲୁ ଆମ ଦୁଇ ଜଣଙ୍କ କଥା ରାଜି କି ନା?
କୋଉ କଥା?
କଣ କୋଉ କଥା? କଣ କୋଉ କଥା?
ତୋ ପରି ଭାଇ ଆଉ ଏଭଳି ନାରୀକୁ ବିଶ୍ୱାସ କରିବା ସବୁଠାରୁ ବଡ଼ ବୋକାମି। ହଁ ଶୁଣ, ଆଜି ପରଠାରୁ ଉଠେଇ ଆଣିବାର ଦୁର୍ବାର ସାହସ ଆଉ କେବେ ବି କରିବୁନି, ନହେଲେ ତତେ ପୁଣି ଥରେ ସେଇ ଥାନା ଦେଖିବାକୁ ପଡ଼ିବ।
ହଁ, ହାଇ! କଣ କହିଲୁ? ମତେ ଥାନା ଦେଖେଇବ? ବିରାଜ ବସନ୍ତିଆକୁ ଥାନା ଦେଖେଇବ ତ?
ଏସବୁ କ'ଣ ହଉଛି? କ'ଣ ପିଲାଟା କେମିତି ଗୋରୁ ଗାଈ ଭଳି ପିଟୁଛ କାହିଁକି? କ'ଣ ସେମିତି କରିଛି କି?
ବାଜୁ ବା, ସିଏ ମୋ ଭଉଣୀ, ତାକୁ ମୁଁ ମାରିବି, ପିଟିବି, ହାଣିବି, ସେଇଟା ମୋ ବ୍ୟକ୍ତିଗତ କଥା।
ତାପରେ କ'ଣ ତାକୁ ବାଡ଼େଇ ବାଡ଼େଇ ମାରିଦବ ନା କ'ଣ? ତାପରେ ତାକୁ ବାଡ଼େଇ ବାଡ଼େଇ ମାରିଦବ କାହିଁ? ସେମିତି କ'ଣ ଭୁଲ କରିଛି କି?
ଇଏ ବିରାଜର ଭଉଣୀ ରୂପା ତାନିର ହସ ଖୁସି ସଂସାରକୁ ଭାଙ୍ଗି ଦେଇଛି।
ତାହେଲେ ଇଏ ସେଇ ରୂପା ଯିଏ ମୋ ଝିଅର ଜୀବନକୁ ବର୍ବାଦ କରିଦେଇଛି, ଯିଏ ମୋ ଝିଅକୁ ନର୍କ ପରିକି ପଠେଇ ଦେଇଛି।
ହଁ, ଇଏ ସେଇ ରୂପା।
ଆଉ ଡେରି କରୁଛ କାହିଁକି? ଆରେ ପିଟ ତାକୁ, ପିଟି ପିଟି ମାରିଦିଅ। କେବେ ବି ପଚାରିବିନି କାହିଁକି ୟାକୁ ମାରୁଥିଲ ବୋଲି, କେବେ ବି ପ୍ରତିବାଦ କରିବନି କାହିଁକି ମାରିଦେଲ ବୋଲି। ପିଟ।
ମଉସା, ସତ କଥା କଣ ଆପଣ ଜାଣିନାହାନ୍ତି?
ମୁଁ ଜାଣିଛି, ସତ କଥା ସବୁ ଜାଣିଛି, ଆଉ ସବୁ ପ୍ରଶ୍ନର ଉତ୍ତର ବି ପାଇଛି। ଆରେ ଏଇ, ତୋ ଭଳି ଗୋଟାଏ ମଣିଷ ସ୍ୱାମୀ ସ୍ତ୍ରୀର ହସିଲା ପୁରିଲା ସଂସାର ଭିତରକୁ ପଶି ଆସି ତୁ ଯୋଉ ଦ୍ୱିତୀୟ ପତ୍ନୀ ହେବାକୁ ଚେଷ୍ଟା କରୁଛୁ, ତୁ ଗୋଟା ଡାହାଣୀ, ତୁ ଗୋଟା ମାୟାବିନୀ। ଏଇ, ତୁ ମୋ ଝିଅକୁ ନର୍କପୁରୀକି ପଠେଇଦେଲୁ ଖୁସିରେ ରହିବା ପାଇଁ, ହେଲେ ବାପର ଆତ୍ମା ଆଜି କାନ୍ଦୁଛି। ତୁ ଯୋଉ ଖୁସିରେ ରହିବୁନି କାମ କରୁଛୁ, ତୁ କେବେ ବି ଖୁସିରେ ରହିପାରିବୁନୁ। ମୁଁ ତତେ ଅଭିଶାପ ଦଉଛି, କେବେ ବି ଖୁସିରେ ରହିପାରିବୁନୁ ତୁ କେବେ।
Hello everybody, hello. Hello.
ଆସିଗଲେ ସାର୍, ଆସିଗଲେ ସାର୍, ଆସିଗଲେ।
ଭିତରକୁ ଆସନ୍ତୁ।
ଇସ୍, କି ନାଷ୍ଟି, କି ଅପରିଷ୍କାର ସ୍ମେଲ, କି ମୋହିନୀ, ତମ ଭଳି ଜଣେ ସେଲିବ୍ରିଟି ହିରୋଇନ ପୁଣି ଚାଳ ଛପର ଘରେ। Indecent, indecent, very very indecent. ଆମ ମୁମ୍ବାଇରେ ମୋକେମ ମାନେ ବି ଏମିତି ଘରେ ରହୁଥିବେ। ନାଷ୍ଟିକ ବିରାଜ।
ସାର୍, ଏଇଠି ସାର୍, ଏଇଠି ସାର୍, ଏଇଠି ସାର୍।
କୋଉଠି?
ଏଇଠି, ଏଇଠି, ଏଇଠି।
ମୋ ଖାଦ୍ୟ ମଧ୍ୟ ରେଡି ତ?
ସବୁ ରେଡି ସାର୍।
ବାପା, ଇଏ ହେଉଛନ୍ତି ଫିଲ୍ମ ପ୍ରଡ୍ୟୁସର ବାଦୁଡ଼ି ବଲ୍ଲଭ ସାର୍, ଇଏ ହେଉଛନ୍ତି ମୋ ଶ୍ୱଶୁର।
ହ୍ୟାଲୋ ଶ୍ୱଶୁର।
ନମସ୍କାର ଆଜ୍ଞା।
ଇଏ କି ପ୍ରକାର ନମସ୍କାର? I am Badudi Ballabh, film producer, come from Mumbai.
ହଉ, ଠିକ ଅଛି, ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି।
ଚା? ବିରାଜ!
ନାଇଁ, ସେ ଚା ପିଇବେନି, ଚା ପିଇବେନି।
ଚା?
ଏ ଚା ପିଇଲେ ପେଟ ଗରମ ହବ।
ଓହୋ।
ଆଉ ମୁମ୍ବାଇରୁ ଆସିଛନ୍ତି, ଚା ପିଇବେ?
ହଁ।
ଆମେ ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରୁଛୁ।
ଲେଟ୍ କରନି।
ଆପଣ ଗୋଟେ କାମ କରନ୍ତୁ।
କଣ କହୁଛୁ?
ଘର ଭିତରୁ ଦି ତିନିଟା କାଚ ଗ୍ଲାସ ଗୋଟେ ପାଣି ବୋଟଲ ନେଇ ଆସନ୍ତୁ।
ଶୀଘ୍ର ଶୀଘ୍ର। ଲେଟ୍ କର।
ହଁ, ଏଇ ଗୋଟା କଥା। ଆପଣ ବସନ୍ତୁ, ମୁଁ ନେଇକି ଆଉଛି।
ମୋହିନୀ, ବିରାଜ, ଇଏ ମେଢ଼ କିଏ?
ଇଏ ବିରାଜର ଭଉଣୀ ରୂପା। ଆପଣ ଡ୍ରିଙ୍କସ୍ ପରେ ତା ସ୍କ୍ରିନ୍ ଟେଷ୍ଟ ନେବେ।
ବୟସର କୃଷ୍ଣଚୂଡ଼ା ରଙ୍ଗ ତମ ମନ୍ଦ ନୁହଁ, ମନ୍ଦ ନୁହଁ, ମନ୍ଦ। ବିରାଜ, ଇଏ କଣ ଚାଲି ଯାଉଛି?
ସାର୍, ସାର୍, ମୋ ଭଉଣୀ ଚଳିବ ତ?
ଚଳିବା କଥା କଣ କହୁଛ? ଚଳିକି ପୁରା ବଳିବ।
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି ମୁଁ ଠିକ୍ ସେଇଆ ନୁହେଁ।
ଆଉ?
ମୁଁ ଗରିବ ସତ, ହେଲେ ଦେହ ବେପାରୀ କି ଚରିତ୍ରହୀନ ନୁହେଁ।
ହଁ,
ଆରେ ରୂପା, ଭଲରେ ଭଲରେ କହୁଛି, ଘର ଭିତରକୁ ଚାଲ।
ଭାଇ,
ବିରାଜ, ବିରାଜ, ଇଏ କଣ ରାଜି ନୁହଁ?
ସାର୍।
ରାଜି ନୁହଁ?
ନାଇଁ ସାର୍, ସେ ରାଜି ସାର୍, ରାଜି ସାର୍। ସାର୍, ଝିଅ ପିଲା ତ ଆଉ ଟିକେ ଲାଜ କରୁଛି ଆଉ।
ଲାଜ କଣ, ଲାଜ କଣ? ମୁମ୍ବାଇ ଯିବ,
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି ସାର୍। ଭଉଣୀ କଥା ମୁଁ ବୁଝୁଛି, ହେଲା।
ଶୀଘ୍ର ଶୀଘ୍ର।
ମୁଁ ମ୍ୟାଡ଼ାମ, ମ୍ୟାଡ଼ାମ
ଦେଖ, ଲାଜ ବାଜ କିଛି ନାହିଁ। ମୁମ୍ବାଇ ଯିବ, ହିରୋଇନ ହବ, ଛୋଟିଆ କଥା।
ଆସିଲା ବେଳେ ସାର୍ଙ୍କ ପାଇଁ ଟିକେ ଗୁଆ ଘିଅ ଆଣିଥିଲି, ବୁଝିଲେ କି?
ଶୀଘ୍ର,
ଆପଣ ସାର୍ଙ୍କୁ ଭଉଣୀ କଥା ମୁଁ ବୁଝୁଛି।
ବାସ୍ ବାସ୍।
ରୂପା, ଭଲରେ ଭଲରେ କହୁଛି, ଘର ଭିତରକୁ ଚାଲ।
ଘର ଭିତରକୁ ନୁହେଁ, ଘର ବାହାରକୁ ଯିବି।
ଭଲରେ କହୁଛି, ଘର ଭିତରକୁ ଚାଲ, ଚାଲ କହୁଛି, ଚାଲ।
ବିରାଜ, ଲେଟ୍ କରନି, ମୋ ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଶୀଘ୍ର ତା ଶାଢ଼ୀଟା ଚେଞ୍ଜ କରିଦେବ। ଶାଢ଼ୀଟା ଚେଞ୍ଜ କରିଦେଇ ଗୋଟେ ସର୍ଟ ପ୍ୟାଣ୍ଟ ପିନ୍ଧେଇଦେବ। ମୋହିନୀ, ମୁଁ ତମକୁ ଗୋଟେ ସୁନ୍ଦର ଝିଅଟେ ଠିକ୍ କରିବାକୁ କହିଥିଲି, ତମେ ତ ମୋ ପାଇଁ ଏ ପୁରା ଅପ୍ସରାଟେ ଠିକ୍ କରିଦେଇଛ।
ସାର୍, ସାର୍, ଆଗାମୀ ଫିଲ୍ମରେ ମୋତେ କାଷ୍ଟିଂ କରୁଛନ୍ତି ତ?
କାଷ୍ଟିଂ ସରିଛି, କି ସିକ୍ୱେନ୍ସ ଆସିଯାଉଛି। ତମେ ଖାଲି ମୁମ୍ବାଇ ପହଞ୍ଚିଗଲା ପରେ ମୁମ୍ବାଇ ଆଉ ମୁମ୍ବାଇ ହୋଇ ରହିବ ନାହିଁ। 7ଟା ଫିଲ୍ମ କରିବି, 7ଟା ଫିଲ୍ମରେ ତମେ ହିରୋଇନ ଚାନ୍ସ ପାଇବ।
ସାର୍,
ଗୋଟାଏ ପରେ ଗୋଟାଏ ଆମେ ବକ୍ସ ଅଫିସରେ ହିଟ୍ କରି ଛାଡ଼ିବା। ଆସ ଆସ।
ଓ ସାର୍,
ଓ
ବୋତଲ, ପାଣି ବୋତଲ ଆଉ
ଓ
ଇଏ
ଆସି
ପାଣି
ଦିଅନ୍ତୁ ବାପା, ଦିଅନ୍ତୁ।
ନିଅ ମା। ଏ ମଦ, ଏ ବାବୁ କଣ ଏଇଠି ମଦ ପିଇବେ?
ହଁ ବାପା, ସେ ଏଇଠି ବସିକି ମଦ ପିଇବେ।
ବୋହୂ, ଏଇଟା ମୋ ଠାକୁର ଘର, ଏଠି ମୋ ଆଣ୍ଠୁଆ ଗୋପାଳ ପୂଜା ପାଉଛନ୍ତି। ଏ ଘରେ ମଦ ପିଇବା ତ ଦୂରର କଥା, ଏ ଘରକୁ ମଦ ଆସିବା ବି ମନା।
କିଏ କହିଲା? କିଏ ତମକୁ କହିଲା ଠାକୁର ଘରେ ମଦ ପିଆ ହବ ନାହିଁ?
ମାନେ
ମଣିଷ ଯାଇକି ମନ୍ଦିର ଭିତରେ ମଦ ପିଉଛନ୍ତି। ମୋହିନୀ, ମୁଁ ମୁମ୍ବାଇରୁ ଆସିଛି, ମତେ ଇନସଲ୍ଟ ହଉଛି।
ନାଇଁ ସାର୍, ମୋ ଶ୍ୱଶୁର ନୀତି ନିୟମକୁ ଜାବୁଡ଼ି ଧରିଥିବା ମରହଟିଆ ଲୋକ ତ।
ସୋ what, ଗୋଟେ ମୂର୍ଖ ଥାର୍ଡ କ୍ଲାସ ଲୋକ କଥାବାର୍ତ୍ତା କରି ଶିଖିନୁ। ମୋ ଦିନକର ଖର୍ଚ୍ଚ ଯେତିକି, ତ ଜୀବନ ସାରା ରୋଜଗାର ସେତିକି ନୁହଁ। ଦେଉଳ ବିଲେଇ ଭଳିଆ ହଉଛି। ଚିହ୍ନିଛୁ ମୁଁ କିଏ?
ସାର୍, ସାର୍, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆପଣ ଗଲା ପରେ ମୁଁ ତାଙ୍କ କଥା ବୁଝିବି। ଚାଲନ୍ତୁ ସାର୍, ଆପଣ ମୋ ବେଡ଼ରେ ବସି ପିଇବେ, ଚାଲନ୍ତୁ।
ନା, ମୁଁ ଏଇଠି ପିଇବି, ଏ ବୁଢା ମତେ ପ୍ୟାକ୍ କରିଦବ।
ସେ ବୁଢା ତମ ଘରର ଚାକର ନୁହେଁ ଯେ ତମେ ମଦ ପିଇବ, ସେ ତମକୁ ପେକ୍ ବନେଇକି ଦେବେ।
ମୋହିନୀ,
ଚନ୍ଦନ, ମୋ ଗେଷ୍ଟକୁ ଅପମାନିତ କରିବା ପାଇଁ ତମ ବାପ ପୁଅ କଣ ପ୍ରତିଜ୍ଞା କରିଛ? ଆରେ ବାବା, ଆମ ଘରକୁ ଗେଷ୍ଟ ଆସିଲେ ଆମେ କଣ ତାଙ୍କ ପାଇଁ ଖାଇବାକୁ ବାଢ଼ିକି ଦଉନାହାନ୍ତି? ଠିକ ସେମିତି ତମ ବାପା ମଦ ପେକ୍ ବନେଇଦେବେ।
ସିଏ ତମ ଗେଷ୍ଟ, ତମେ ତାଙ୍କୁ ପେକ୍ ବନେଇ ଦେଇପାର, କିନ୍ତୁ ମୋ ବାପା ନୁହେଁ।
ମୋହିନୀ,
ତମ ବାପା ଦେବେ, ତା ନହେଲେ ମୋ ଅସଲ ରୂପଟା ତମେ ଦେଖିବ। ମୋ ଗେଷ୍ଟ ଯଦି ଅପମାନିତ ହେଇ ଚାଲିଯାଆନ୍ତି, ତାହେଲେ ଆଜିରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ବୋହୂ, ଏ ଘର ଛାଡ଼ି ଚାଲିଯିବା କଥା କହି ତମେ ତ ମତେ ଅନେକ ଥର ଧମକ ଦେଲଣି। ହେଲେ ତମେ ଘର ଛାଡ଼ି ଚାଲିଗଲେ ଭାବୁଛ କି ଆମେ ବାପ ପୁଅ ଦିଟା ଭୋକ ଉପାସରେ ପଡ଼ି ମରିଯିବୁ? ଦୁଃଖ ଏତିକି, ଏ ଘର ତମେ ଯଦି ଛାଡ଼ି ଚାଲିଯାଅ ଆଉ କେବେ ଫେରିବନି। ସେଇଥିପାଇଁ କେତେବେଳେ ଅନ୍ଧ ଧୃତରାଷ୍ଟ୍ରର ଅଭିନୟ କରୁଛି ତ କେତେବେଳେ ପାଳ ଭୂତର।
ବହୁ ବହୁ ଅଭିନୟ ତୁ କରୁଛୁ,
ଦିଅ ବୋହୂ, ସେ ମଦ ବୋତଲ ଦିଅ, ତମ ଗେଷ୍ଟଙ୍କ ପାଇଁ ମୁଁ ପେଗ ତିଆରି କରିଦେବି।
ବହୁ ରୂପୀ ନାଇଁ
ଏଇଟାକୁ ବହୁତ ବୁଝେଇଲି ସାର୍, ଜମା ବୁଝିଲାନି। ମୁଁ ତା ହାତ ବାନ୍ଧି ଦେଇଛି, ଗାଡ଼ିରେ ବସିକି ଏଟାକୁ ଭୁବନେଶ୍ୱର ନେଇଯାଆନ୍ତୁ, ଯାଆନ୍ତୁ।
ଠିକ ଠିକ କରୁଛ। ତା ହାତ ବାନ୍ଧି ଦେଇଛ, ତା ହାତ ବାନ୍ଧି ଦେଇଛ। ମୁଁ ଗୋଡ଼ ବାନ୍ଧିକି ତା ଗୋଟେ ସର୍ଟ ପ୍ୟାଣ୍ଟ ପିନ୍ଧେଇକି ମୁମ୍ବାଇ ନେବି। ବିରାଟ।
ସାର୍।
ଏଠି ନିଶା ହେଇଗଲାଣି, ଅପରିଚିତ ପରିସ୍ଥିତି ସୃଷ୍ଟି କରିବା ଠିକ ନୁହଁ।
ସାର୍।
ମୋ ବେଡରୁମରେ ତା ସ୍କିନ୍ ଟେଷ୍ଟ କରିବି। ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହଁ। ତାକୁ ଗାଡ଼ି ଭର୍ତ୍ତି କର।
Sir, sir, sir.
ଗାଡ଼ିରେ ଭର୍ତ୍ତି କର।
ଆରେ ଝିଅ କିଏ? ଏମାନେ କ'ଣ ଆକୁ ବାନ୍ଧିକି ଆମ ଘରେ ରଖିଛନ୍ତି?
ମୁମ୍ବାଇ ଯିବ।
ଇଏ ବିରାଜର ଭଉଣୀ ରୂପା, ଦେବର ନୂଆ ସ୍ତ୍ରୀ।
ଓ, ଏଇ ତାହେଲେ ରୂପା।
ଏଇ।
ମୋ ଭଉଣୀ ସଂସାର ଭାଙ୍ଗି ଦେଇ ଆସି ଏଇଠି ଲୁଚିଛି।
ଏଇଠି।
ଏଇଟା ଏତେ ସହଜରେ ମତେ ମିଳିଯିବ ମୁଁ କେବେ ଚିନ୍ତା କରିନଥିଲି।
ଏଇ! ମୋ ଶିକାର କଣ ତମେ ଛଡ଼େଇ ନେବାକୁ ଚେଷ୍ଟା କରୁଛ ବିରାଟ?
ସାର୍, ଏଇଠି ସାର୍, ଏଇଠି।
ୟାକୁ ମୋ ଗାଡ଼ିରେ ଭର୍ତ୍ତି କର।
ସାର୍।
ସ୍କିନ୍ ଟେଷ୍ଟ କରିବି।
ସାର୍। ଏ ରୂପା, ଭଲରେ ଭଲରେ କହୁଛି, ଗାଡ଼ିକୁ ଚାଲ।
ନାଇଁ ଭାଇ, ଟଙ୍କା ଲୋଭରେ ଅନ୍ଧ ହୋଇ ତୁ ମଣିଷରୁ ପଶୁ ପାଲଟି ଯାଏନି। ସେ ଲୋକଟା ସହିତ ମତେ ପଠେଇ ଦେନି। ସେ ଲୋକଟା ଭଲ ଲୋକ ନୁହେଁ ଭାଇ, ସେ ଲୋକଟା ମତେ ମାରିଦେବ, ମୋ ଜୀବନ ବର୍ବାଦ କରିଦେବ।